ଓଡ଼ିଶାରେ 2 ବର୍ଷ ବିତିଗଲାଣି, ବଡ଼ ବଡ଼ ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ଆମ ବିଦ୍ୟୁତ ବିଲ୍ କାହିଁକି କମୁନି? ହଁ ଆଜ୍ଞା, କଳ୍ପନା କରନ୍ତୁ, ଜଣେ ନେତା ଯିଏ ମୁଖ୍ୟମନ୍ତ୍ରୀ ଚୌକିରେ ବସୁ ବସୁ ପ୍ରଥମେ ଦସ୍ତଖତ ଏମିତି କଲେ ଯେ ସାରା ଦେଶ ଦେଖିକି ରହିଗଲା। ହଁ ଦର୍ଶକ ବନ୍ଧୁ, ଶପଥ ନେବାର ମାତ୍ର କିଛି ମିନିଟ ମଧ୍ୟରେ 200 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ କରିଦେଲେ ବଡ଼ ଘୋଷଣା। କିନ୍ତୁ ଅନ୍ୟପଟେ ଓଡ଼ିଶାର ସ୍ଥିତି କଣ? 2 ବର୍ଷ ବିତିଗଲାଣି, ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଆମ ବିଦ୍ୟୁତ ବିଲ୍ କମିନି ବର୍ତ୍ତମାନ ପର୍ଯ୍ୟନ୍ତ। ତାମିଲନାଡୁରେ ଯାହା ସମ୍ଭବ ହେଲା, ଓଡ଼ିଶାରେ ତାହା କାହିଁକି ସ୍ୱପ୍ନ ହୋଇ ରହିଛି? ତେବେ ବିଜୟଙ୍କର ଏହି ଧମାକା ପରେ ଓଡ଼ିଶା ସରକାର କାହିଁକି ଚିନ୍ତାରେ? ଆସନ୍ତୁ ଜାଣିବା ଆଜିର ଏହି ବିଶେଷ ରିପୋର୍ଟରେ। ହଁ ଆଜ୍ଞା, ତାମିଲନାଡୁ ରାଜନୀତିରେ ଆଜି ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଟିଭିକେର ମୁଖ୍ୟ ବିଜୟ ଥଲାପତି ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ଚର୍ଚ୍ଚା ତାଙ୍କର ଶପଥ ଗ୍ରହଣକୁ ନେଇ ନୁହେଁ, ବରଂ ତାଙ୍କର ପ୍ରଥମ ନିଷ୍ପତ୍ତିକୁ ନେଇ ତା ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ହିଁ ସେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଜନା ଉପରେ ମୋହର ମାରିଛନ୍ତି। ନିଜକୁ ଜଣେ ସାଧାରଣ ଲୋକ ଭାବେ ବର୍ଣ୍ଣନା କରି ବିଜୟ କହିଛନ୍ତି ଯେ ଜନସାଧାରଣଙ୍କର ଗୋଟିଏ ଗୋଟିଏ ପଇସାର ହିସାବ ଏହି ସରକାର ଦେବ। ଏଥିସହିତ ଦୁର୍ନୀତି ବିରୋଧରେ ମଧ୍ୟ ଟାସ୍କ ଫୋର୍ସ ଏବଂ ମହିଳା ସୁରକ୍ଷା ପାଇଁ ସ୍ପେଶାଲ ସ୍କ୍ୱାଡ ଗଠନ କରି ସେ ତାମିଲନାଡୁବାସୀଙ୍କ ମନ ଜିତି ନେଇଛନ୍ତି। ବର୍ତ୍ତମାନ ଆସିବା ଆମ ଓଡ଼ିଶା କଥାକୁ। ତାମିଲନାଡୁର ବିଜୟ ଯାହା କରି ଦେଖାଇଲେ, ଓଡ଼ିଶାବାସୀଙ୍କ ପାଇଁ ତାହା କେବଳ କାଗଜପତ୍ରରେ ରହିଯାଇଛି କି? ଏହାକୁ ନେଇ ସୋସିଆଲ ମିଡିଆରେ ଏବେ ଏକ ବଡ଼ ଚର୍ଚ୍ଚା ଚାଲିଛି। ଓଡ଼ିଶାରେ ନୂଆ ସରକାର ଆସିବାର 2 ବର୍ଷ ହୋଇଗଲାଣି। ନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିଲା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। କିନ୍ତୁ ଆଜି ବି ଗରିବ ଜନତା ବିଦ୍ୟୁତ ବିଲ୍ ବୋଝରେ ଚାପି ହୋଇ ରହିଛନ୍ତି। ଲୋକେ ପ୍ରଶ୍ନ କରୁଛନ୍ତି ଯେ କୁଆଡ଼େ ଗଲା ସେଇ 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି? କ୍ଷମତା ପାଇବା ପରେ ନେତାମାନେ ନିଜର ପ୍ରତିଶ୍ରୁତି ଭୁଲି ଯାଉଛନ୍ତି କି? ବିଜୟ ଯଦି ପ୍ରଥମ ଦିନରୁ କରିପାରିଲେ, ତେବେ ଓଡ଼ିଶାରେ ବିଳମ୍ବ କାହିଁକି? ଆଉ ଗୋଟିଏ ପଟେ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିବାର ଆଶଙ୍କା ଘଟିଛି। ଅନ୍ତର୍ଜାତୀୟ ବଜାରରେ ତେଲର ଦର ବଢ଼ୁଥିବାରୁ ମେ 15 ପୂର୍ବରୁ ପେଟ୍ରୋଲ ଲିଟର ପିଛା 24 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଏହିଭଳି ସ୍ଥିତିରେ ସାଧାରଣ ଖାଉଟି ମାଗଣା ବିଜୁଳି ଭଳି ଯୋଜନାକୁ ଅପେକ୍ଷା କରି ରହିଛି। ତେବେ ବିଜୟଙ୍କର ଏହି ମାଷ୍ଟର ଷ୍ଟ୍ରୋକ୍ ଏବେ ଓଡ଼ିଶା ସରକାରଙ୍କର ଉପରେ ଚାପ ମଧ୍ୟ ସୃଷ୍ଟି କରିଛି। ଯଦି ସରକାର ତୁରନ୍ତ ଏହା ଉପରେ କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଦିନରେ ଜନତାଙ୍କ ଅସନ୍ତୋଷ ଆହୁରି ବଢ଼ିପାରେ ମଧ୍ୟ। ତେବେ ବନ୍ଧୁଗଣ, ବିଜୟଙ୍କର ଏହି ନିଷ୍ପତ୍ତି ଆମ ଦେଶର ରାଜନୀତି ପାଇଁ ଏକ ବଡ଼ ଉଦାହରଣ। ଓଡ଼ିଶାବାସୀ ଏବେ ବି ଚାହିଁ ରହିଛନ୍ତି କେବେ ସେମାନଙ୍କୁ ସେଇ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ଆପଣଙ୍କୁ କ'ଣ ଲାଗୁଛି, ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବେ ନା ଏହା ଏକ କେବଳ ନିର୍ବାଚନୀ ଚାଲ ଥିଲା? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏଇଭଳି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲ ଓଟିଭି 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।